ବନ୍ଦେ ମାତରମ୍। ଆଜି ହେଉଛି ଭାରତର 77ତମ ସ୍ୱାଧୀନତାର ପବିତ୍ର ଶହୀଦ ଅମୃତ ମହୋତ୍ସବ। ଏହି ସ୍ୱାଧୀନତାର ପବିତ୍ର ଶହୀଦ ଅମୃତ ମହୋତ୍ସବକୁ ଲଙ୍ଗଳେଶ୍ଵର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା SDPO ଯୋଗ ଦେଇଥିଲେ। ଏହି ଉତ୍ସବର ପ୍ୟାରେଡ଼ରେ ଲଙ୍ଗଳେଶ୍ଵର ବଏଜ୍ ହାଇସ୍କୁଲ, ଲଙ୍ଗଳେଶ୍ଵର ଗାର୍ଲସ ହାଇସ୍କୁଲ ଓ ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ପ୍ୟାରେଡ଼ରେ ମଧ୍ୟ ଲଙ୍ଗଳେଶ୍ଵର ସିଟି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ମଧ୍ୟ ଲଙ୍ଗଳେଶ୍ଵର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ବସ୍ତା SDPOଙ୍କ ଶ୍ରୀହସ୍ତରେ ବୃକ୍ଷରୋପଣ କରାଯାଇଥିଲା। ଏହି ପ୍ୟାରେଡ଼କୁ ଲଙ୍ଗଳେଶ୍ଵର କାଳିଝାଟି ପଦାରେ ଆୟୋଜନ କରାଯାଇଥିଲା।
सुफलां मलयज शीतलं सस्यश्यामलां मातरं वन्दे। सुजलां सुफलां मलयज शीतलं सस्यश्यामलां मातरं वन्दे मातरं।
वन्दे मातरं, वन्दे मातरं, वन्दे मातरं, वन्दे।
वन्दे मातरं, वन्दे मातरम्। शुभ्रज्योत्स्ना पुलकितयामिनी, फुल्लकुसुमित द्रुमदलशोभिनी। सुहासिनीं सुमधुरभाषिणीं सुखदां वरदां मातरम्। वन्दे मातरं, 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 वन्दे मातरम्। सप्तकोटिकण्ठ कलकल निनाद करले, सप्तकोटि भुजैकृत करकरवाले। सप्तकोटिकण्ठ कलकल निनाद करले, सप्तकोटि भुजैकृत करकरवाले। अबोला केन मार्ग बोले, बहुवरधारिणीं नमामि तारिणीं रिपुदलवारिणीं। मातरं वन्दे मातरम्। वन्दे मातरं, वन्दे मातरं,
मातरं, वन्दे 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 मातरं।
ତେଣୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମଞ୍ଚାସୀନ ସମସ୍ତ ଯେଉଁ ଅଛନ୍ତି, ଦୁର୍ଗା ପ୍ରସନ୍ନ କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି ଏବଂ ଯେଉଁ ଗଗନ ବିହାରୀ ବାରିକ ମଧ୍ୟ ଅଛନ୍ତି ଏବଂ ପ୍ରେସ୍ କ୍ଲବ ସମସ୍ତ ସଦସ୍ୟ ଅଛନ୍ତି ଏବଂ ଯେଉଁ ଅଛନ୍ତି ଆମ ସହିତ ଫାର୍ମାସିଷ୍ଟ ଗିରିବାବୁ ମଧ୍ୟ ଅଛନ୍ତି, ରକ୍ଷା କରି ଏଠାରେ ଯୋଗ ଦେଇଛନ୍ତି। ତେବେ ଆଜି ଯେହେତୁ ପ୍ରବଳ ଗରମ ଅଛି, ତେଣୁ ଏଠାରେ ଭାଷଣ ଦେବାର କିଛି ଅବକାଶ ନାହିଁ। ତେବେ ଦେଶ ଯେହେତୁ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏହା ସମସ୍ତ ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ, କାହିଁକିନା ଏହି ଦିନ ଆମେ ସ୍ୱାଧୀନତା ପାଇଥିଲୁ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ଉତ୍ସବ ମୁଖର ହେଇଛି, କାହିଁକିନା ସମସ୍ତେ ଗୋଟିଏ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ଆଜିର ଦିନଟାକୁ ଖୁସି ହିସାବରେ ପାଳନ କରୁଛନ୍ତି, କାହିଁକିନା ଏହି ଦିନରେ ସେମାନେ
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ।
ସେଇଠିକାର ପ୍ରେସ୍ କ୍ଲବ ବନ୍ଧୁମାନେ ଯୋଉ ଆୟୋଜନ କରିଛନ୍ତି, ଭବ୍ୟ ଆୟୋଜନ।
ସ୍ୱାଧୀନତା ଦିବସର ପ୍ୟାରେଡରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି ତଥା ମୋର କୁନି କୁନି ପିଲାମାନେ, ଆଜିର ଏଇ ଦିନଟି ସମସ୍ତଙ୍କ ପାଇଁ ସ୍ମରଣୀୟ, ସମସ୍ତ ଭାରତୀୟଙ୍କ ପାଇଁ ସ୍ମରଣୀୟ ଏଇଥିପାଇଁ ଯେ କି ଏଇ ଦିନରେ ଆମେ ସ୍ୱାଧୀନତା ତ ପାଇଥିଲୁ, କିନ୍ତୁ ଆମର ଅଭିବୃଦ୍ଧି, ଆମର ସ୍ୱତନ୍ତ୍ରତା ଏବଂ ଆମର ଅସ୍ମିତା ପାଇଁ ଲଢ଼େଇ କରିଥିବା ଏବଂ ଆମକୁ ଏହି ଅବସରରେ କହିବାକୁ ଚାହେଁ ଯେ କି ଆମର ରାଷ୍ଟ୍ର ନେତା ଏବଂ ମନୀଷୀମାନଙ୍କୁ ସେମାନେ ମନେ ପକାଇ ଆଜିର ଦିନରେ ଏକ ସମୃଦ୍ଧ ଭାରତ ଗଠନ କରିବାର ସଂକଳ୍ପ ନେବା ଉଚିତ। ମୋର ଏଇ ଦ୍ୱିତୀୟ ଅବସରରେ ଗୋଟିଏ କଥା କହିବାର ଅଛି ମୋର ପିଲାମାନଙ୍କୁ। ପିଲାମାନେ, ଗତ ଆମର
ତାକୁ ବ୍ରହ୍ମା ବର ଦେଇ ତାକୁ ପଠେଇଲେ। ଆମର ନଚିକେତା କଣ କଲେ? ଯେତେବେଳେ ବହୁତ ପ୍ରଶ୍ନ ପଚାରିଲେ, ବାପା ଯେତେବେଳେ ଯଜ୍ଞ କଲେ, ତାକୁ ଆଉ ଅଗ୍ନି କାହାକୁ ଦେବ? ଅଗ୍ନିହୋତ୍ର ଏକାଥ କାହାକୁ ଦେବ? ଶେଷରେ ସେ ପଚାରିଲା, ମତେ କାହାକୁ ଦେବ? ସେ କଥା ଯମରାଜକୁ ରାଗି। ତ ଆପଣମାନେ ଜାଣିଥିବେ, ନଚିକେତା ସେଇ ଯମରାଜ ପାଖକୁ ଯାଇଛି। ଯମରାଜ ତାକୁ ମୃତ୍ୟୁ ଏବଂ
ତୃତୀୟ ଜିନିଷ ହେଲା ଫୋକସ୍। କଣ କଥା? ତମ ଜୀବନର ଫୋକସ୍ ରହିବା କଥା ତୁମର ବିଦ୍ୟା, ତୁମର କାର୍ଯ୍ୟକଳାପ। ସ୍ୱୟଂ ସତ୍ୟ। ହେ ଅର୍ଜୁନ, ଅର୍ଜୁନକୁ କଣ ଦେଖାଯାଇଥିଲା? କେବଳ ସେ ତାର ଫୋକସ୍ ଥିଲା ସେ ମାଛର ଆଖି ଉପରେ। ଆଉ କାହାକୁ କଣ ଦେଖାଯାଇପାରେ, କିନ୍ତୁ ଅର୍ଜୁନକୁ କେବଳ ଦେଖାଯାଇଥିଲା ସେ ମାଛର ଆଖି।
Junior group, Xavier High School. Junior group, Saraswati.
Mataram, Vande Mataram, Vande.
पुलकितयामिनि फुल्लकुसुमित द्रुमदलशोभिनि।